ସୁନ୍ଦର ବିଚ୍ ଏବଂ ବିଳାସପୂର୍ଣ୍ଣ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ହେଉଛି ମାଳଦ୍ୱୀପ। ବର୍ତ୍ତମାନ ଏହାର ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତ ସହ ବିବାଦ ମଧ୍ୟରେ ଛୁଟି ଦିନରେ ମାଳଦ୍ୱୀପ ଭ୍ରମଣ କରୁଥିବା ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟାରେ ତୀବ୍ର ହ୍ରାସ ଘଟିଛି। ଏଠାରେ ପର୍ଯ୍ୟଟନ ମନ୍ତ୍ରାଳୟ ଅନୁଯାୟୀ 3 ସପ୍ତାହ ଧରି ମାଳଦ୍ୱୀପକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଭାରତୀୟ ଗୋଷ୍ଠୀ ତୃତୀୟ ସ୍ଥାନରୁ ପଞ୍ଚମ ସ୍ଥାନକୁ ପଳାଇଛନ୍ତି। ଏଥିସହିତ ଚାଇନାର ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଭାରତୀୟ ପର୍ଯ୍ୟଟକମାନେ ବହୁ ପୂର୍ବରୁ ମାଳଦ୍ୱୀପ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଆସିଛନ୍ତି। 2023 ମସିହାରେ ମାଳଦ୍ୱୀପର ପର୍ଯ୍ୟଟନ ବଜାରରେ ଭାରତୀୟ ପର୍ଯ୍ୟଟକଙ୍କ ଅଂଶ ପ୍ରାୟ 11% ଥିଲା। ଏଠାରେ ଥିବା ପର୍ଯ୍ୟଟନ ୱେବସାଇଟ୍ ଅନୁଯାୟୀ 2024 ଆରମ୍ଭରେ ମାଳଦ୍ୱୀପ ପର୍ଯ୍ୟଟନରେ ଭାରତ ତୃତୀୟ ସ୍ଥାନରେ ଥିଲା। ଏଥିସହିତ ଚୀନ ମଧ୍ୟ ଶ୍ରେଷ୍ଠ 10ରେ ଅନ୍ତର୍ଭୁକ୍ତ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଭାରତ ପଞ୍ଚମ ସ୍ଥାନରେ ଥିବାବେଳେ ଚୀନ ତୃତୀୟ ସ୍ଥାନରେ ରହିଛି। ଚୀନ ପରେ ବ୍ରିଟେନର ନାମ ଚତୁର୍ଥ ସ୍ଥାନରେ ରହିଛି। ସୂଚନା ଥାଉଛି, କିଛି ସମୟ ଧରି ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ଗୁରୁତର ତିକ୍ତତା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଯାଇ ଲୋକଙ୍କୁ ଏଠାକୁ ଯିବାକୁ ନିବେଦନ କରିବା ଦିନଠାରୁ ଏହି ବିବାଦ ଜାରି ରହିଛି। ଏ ସମ୍ପର୍କରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ସରକାର କିଛି ମନ୍ତ୍ରୀ ଏହା ଉପରେ ଅତ୍ୟଧିକ ଅଶ୍ଳୀଳ ତଥା ଆପତ୍ତିଜନକ ପୋଷ୍ଟ କରିଥିଲେ। ଏହାପରେ ମାଳଦ୍ୱୀପ ବିରୁଦ୍ଧରେ ଦୃଢ଼ ବିରୋଧରେ ଲହରୀ ଭାରତରେ ସୋସିଆଲ ମିଡିଆରେ ବ୍ୟାପିବାରେ ଲାଗିଲା ଏବଂ ଏହାର ପ୍ରଭାବ ସ୍ପଷ୍ଟ ଦେଖାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।